ବୃନ୍ଦାବନ ଧାମା ଅପାର ଜପେ ଯା ରାଧେ ରାଧେ। ତେଣୁ ଯୋଉଠି ସମସ୍ତେ ରାଧେ ରାଧେ କୀର୍ତ୍ତନ କରୁଛନ୍ତି, ଯୋ ରାଧା ନାମ ନ ଗାୟୋ, ଯିଏ ଭଗବାନ ଶ୍ରୀ ରାଧାଙ୍କ ନାମ ଗାଇବେ ତାଙ୍କର କୌଣସି ଦୁଃଖ ପାପ ରହିବ ନାହିଁ, ସବୁ ରାଧାରାଣୀ ତାଙ୍କର ହରଣ କରିଦେବେ। ଆପଣମାନେ ତ ଅଛନ୍ତି, କିନ୍ତୁ ଆପଣମାନେ ତ କେହି ରାଧେ ରାଧେ କାହିଁ କହୁନାହାନ୍ତି? କାହିଁ ତ ଆମେ ଶୁଣିପାରିଲୁନି କାହା ପାଟିରୁ ରାଧେ ରାଧେ, କାହା ପାଟିରୁ କାହିଁ ଆମେ ରାଧେ ରାଧେ ଶୁଣିପାରିଲୁ ନାହିଁ? କେତେ ମା ମାନେ, କେତେ ଭାଇମାନେ, କେତେ ବାବା ମାନେ ସମସ୍ତେ ଏଠି ଅଛନ୍ତି, କିନ୍ତୁ କାହା ପାଟିରୁ କାହିଁ ରାଧେ ନାମ ଶୁଣିପାରିଲୁନି। ସମସ୍ତେ ଜୋର ସେ କହିବା ରାଧେ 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 ରାଧେ। ବର୍ଷି ରାଧାରମଣ ଭଗବାନ କି।
ଜୟ।
ଆଉ ପାପ ରହିବନି। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। କିନ୍ତୁ ବୃନ୍ଦାବନରେ କିଏ କୃଷ୍ଣ କୃଷ୍ଣ କହନ୍ତିନି, ସମସ୍ତେ ରାଧେ ରାଧେ କୁହନ୍ତି, ରାଧା ରାଧା କୁହନ୍ତି। କାହିଁକି ନା ଯେତେବେଳେ ଆଗେ ଯିଏ ରା ଶବ୍ଦକୁ ଉଚ୍ଚାରଣ କରିଦିଅନ୍ତି ଯୋଉ ଭକ୍ତ, ଭଗବାନ କୃଷ୍ଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆରେ ଇଏ ତ ମୋର ପରମ ହ୍ଲାଦିନୀ ଶକ୍ତି ଯିଏକି ମା ରାଧାରାଣୀ, ତାଙ୍କର କ'ଣ ପ୍ରଥମ ଅକ୍ଷର ରା ଶବ୍ଦକୁ ଉଚ୍ଚାରଣ କଲେଣି, ତେଣୁ ମୁଁ କ'ଣ କରିବି? ଆଉ ଯେତେବେଳେ ସେ ଭକ୍ତ ତା ପରବର୍ତ୍ତୀ ଅକ୍ଷର ଧା ଶବ୍ଦକୁ ଉଚ୍ଚାରଣ କରନ୍ତି, ତେଣୁ ଭଗବାନ କୃଷ୍ଣ ନିଜେ କ'ଣ କରନ୍ତି, ତାଙ୍କ ପଛରେ ଧାବିତ, ନିଜେ ତାଙ୍କ ପଛରେ ହିଁ ଥାଆନ୍ତି। ଯେମିତି ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲଭେ, ଭକତ ପଛରେ ମୁଁ ହିଁ ଥାଏ, ସେଇ ଭାବେ ଭଗବାନ ସେମିତି ଭକ୍ତ ପଛରେ ଥାଆନ୍ତି। ଅକ୍ରୁର ଜଣେ ଭଗବାନଙ୍କର ଭକ୍ତ, ଯୋଉ 9 ପ୍ରକାର ଭକ୍ତି ଅଛି, ଆପଣମାନେ ଶୁଣିଥିବେ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ରରେ ଶ୍ରୀମଦ ଭାଗବତରେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନଂ, ଯୋଉ 9 ପ୍ରକାର ଭକ୍ତି ଅଛନ୍ତି, ଅନ୍ୟତମ ହେଉଛନ୍ତି ବନ୍ଦନ ଭକ୍ତି। ଆଉ ସେ ବନ୍ଦନ ଭକ୍ତିରେ ଯୋଉ ମହାରାଜା ଶ୍ରେଷ୍ଠ, ତାଙ୍କର ନାମ ହେଉଛନ୍ତି ବୋଲ ଶ୍ରୀ ଅକ୍ରୁର ମହାରାଜ କି।
ଜୟ।
ତେଣୁ ଆଜି ଅକ୍ରୁର ମହାରାଜ ନିଜେ ତାଙ୍କ ରଥକୁ ପ୍ରସ୍ତୁତ କରୁଛନ୍ତି। ଅକ୍ରୁର ମହାରାଜ କଣ କହୁଛନ୍ତି ନା, କଂସ ଡଗର କରେ ବିଚାର ଧନ୍ୟ ହୋଇବି ଆଜ।
ସଦାଗର କରି ବିଚାର ଧନ୍ୟ ହୋଇବି ଆଜ।
ଆହା ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଆହା ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
କଂସ ଡଗର କରେ ବିଚାର ଧନ୍ୟ ହୋଇବି ଆଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋର ପିତା ଆଉ ଧନ୍ୟ ମୋର ମାତା, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଆଜି କାହାକୁ ଦର୍ଶନ କରିବେ ନା, ଯିଏ ସାକ୍ଷାତ ଦେବରାଜ, ଯିଏ ସାକ୍ଷାତ ପରମାତ୍ମା, ଯିଏ ସାକ୍ଷାତ ଭଗବାନ, ଆଜି ଅଧମ ତାଙ୍କୁ ହିଁ ଦର୍ଶନ କରିବ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ତେଣୁ ସାକ୍ଷାତ ଦେବରାଜକୁ ଆଜି ଦର୍ଶନ କରି ଆମେ କୃତାର୍ଥୀକୃତ ହବୁ, ଆମେ ଆଜି ଆନନ୍ଦ ଲାଭ କରିବୁ ଦେବରାଜଙ୍କୁ ଦର୍ଶନ କରି, ଭଗବାନ କୃଷ୍ଣଙ୍କୁ ଦର୍ଶନ କରି। ତେଣୁ ଯୋଉ ଭକ୍ତ ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଯିଏ ହେଲେ ସାକ୍ଷାତ ଅକ୍ରୁରଜୀ ମହାରାଜ। ଅକ୍ରୁରଜୀ ମହାରାଜ ବାହାରିଲେ ଭଗବାନ କୃଷ୍ଣଙ୍କର ପ୍ରତ୍ୟର୍ଥେ। ଯେତେବେଳେ ଅକ୍ରୁରଜୀ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିବା ପାଇଁ, ବୋଲ ଭକ୍ତ ବତ୍ସଳ ଭଗବାନ କି।
ଭାବରେ ଅକ୍ରୁର ବାନ୍ଧି ମଥୁରାକୁ ନେଲେ, ଭାବରେ ଗୋପୀ ଗୋପାଳ ଗୋପରେ ବାନ୍ଧିଲେ। ଭାବରେ ଅକ୍ରୁର ବାନ୍ଧି ମଥୁରାକୁ ନେଲେ, ଭାବରେ ଗୋପୀ ଗୋପାଳ ଗୋପରେ ବାନ୍ଧିଲେ। କେଉଁ ଅଭାବରେ ବନ୍ଧୁ, କେଉଁ ଅଭାବରେ ବନ୍ଧୁ ମୋତେ କଲ ପର ହୋ, ବିଶ୍ୱାସେ ମିଳନ୍ତି ଗୁରୁ ତର୍କେ ବହୁ ଦୂର ହୋ, ବିଶ୍ୱାସେ ମିଳନ୍ତି ଗୁରୁ ତର୍କେ ବହୁ ଦୂର ହୋ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅକ୍ରୁର ଚିନ୍ତା କଲେ, ଅକ୍ରୁର ପିଂ ଚକ୍ତାଙ୍ଗ ରାତ୍ରି ମଧୁପର୍ଯ୍ୟ ମହାମତି। ଆରେ ସତରେ ମୁଁ କେଡ଼େ ଭାଗ୍ୟବାନ, ଆଜି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଯିବି ଆଉ ବୃନ୍ଦାବନ ଧାମକୁ ଯିବି। କାରଣ ବୃନ୍ଦାବନ ଧାମକୁ ଥରେ ଆପଣ ଯାଆନ୍ତୁ, ଆଉ ବ୍ରଜକୁ ଯାଇ ଭଗବାନଙ୍କର ପ୍ରତ୍ୟକ୍ଷ ଲୀଳାକୁ ଦର୍ଶନ କରି ଆସନ୍ତୁ, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେଇଯିବେ। ତେଣୁ ବୃନ୍ଦାବନ ଧାମ ଯାକି ଶ୍ରୀଧାମ ବୃନ୍ଦାବନ, ଅକ୍ରୁରଜୀ ମହାରାଜ ଚିନ୍ତା କଲେ ମୁଁ ଯାଉଛି ଶ୍ରୀଧାମ ବୃନ୍ଦାବନ ଅଭିମୁଖେ ଯିବି, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବି। ଅକ୍ରୁର ମହାରାଜ ତାଙ୍କ ରଥ ପ୍ରସ୍ତୁତ କରି ବାହାରିଲେ ଏବଂ ମନେ ମନେ କହୁଛନ୍ତି, ଯୋଉ ବୃନ୍ଦାବନରେ ବ୍ରହ୍ମା ମାଗିଲେ ପଥର ଜନ୍ମ, ଉଦ୍ଧବ ମାଗିଲେ ତୃଣ ଜନ୍ମ, ଆଜି ପୁଣି ସେଇ ବୃନ୍ଦାବନ ଧାମକୁ ମୁଁ ଯାଇ ପହଞ୍ଚିବି, ୟାଠୁ ବଡ଼ ସୌଭାଗ୍ୟର କଥା ମୁଁ ଯେ କିଛି ନଥାଇପାରେ। ଅକ୍ରୁର ମହାରାଜ କହୁଛନ୍ତି, ସତେ କିଏ ଯିବ ଯିବ ବୃନ୍ଦାବନ
ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ହେବ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ହେବ ରାଧା ଗୋବିନ୍ଦ।
ବୋଲ ବୃନ୍ଦାବନ ଧାମ କି
ଜୟ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ। ଏ ଯିବ କଣ ସତରେ ଯିବ କୋଉଠିକି ନା ବୃନ୍ଦାବନ ଧାମ କଣ ସତରେ ଯାଇ ପହଞ୍ଚିବ? କାହିଁ କହୁଛି ନା ମର୍ତ୍ତ୍ୟର ବୈକୁଣ୍ଠ ହଉଛି ବୃନ୍ଦାବନ। ଏ ମର୍ତ୍ତ୍ୟର ବୈକୁଣ୍ଠର ଯିଏ ବୈକୁଣ୍ଠାଧିପତି ସାକ୍ଷାତ ବାଙ୍କେ ବିହାରୀ ଲାଲ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ତେଣୁ ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ, ଏ ସୁଦୟା ମୋଠାରେ ଥିବ। ଯଦି ଏ ସୁଦୟା ଯଦି ଭଗବାନ ମୋତେ କରିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ପହଞ୍ଚି ଭଗବାନଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିବା ହେବି। ମନେ ମନେ ସ୍ମରଣ କରୁଛନ୍ତି କିଏ? ଭକ୍ତରାଜ ଅକ୍ରୁର। ଯାଇ ପହଞ୍ଚନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ରଥରେ ବସେଇ ଆଣିଛନ୍ତି ମଥୁରାକୁ। ମଥୁରା ଦାଣ୍ଡରେ ପ୍ରବେଶ କରୁଛନ୍ତି। ମଥୁରାରେ ଅନେକ ନାରୀମାନେ ସବୁ ଛିଡ଼ା ହୋଇ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ତନ୍ମଧ୍ୟରୁ ଯେ ଅନ୍ୟତମ କୁବ୍ଜା ଛିଡ଼ା ହେଇଛନ୍ତି। ଭଗବାନ କୃଷ୍ଣ ଯାଇ କୁବ୍ଜା ପାଖରେ ପହଞ୍ଚି ଆଗେ କୁବ୍ଜାକୁ ଡାକୁଛନ୍ତି, ହେ ସୁନ୍ଦରୀ। ଏ ସମୟରେ କୁବ୍ଜା ଦେଖିଲେ, ଆରେ କ'ଣ ଏତେ ସୁନ୍ଦର ସୁନ୍ଦର ନାରୀମାନେ ଥାଉ ଥାଉ ଭଗବାନ କୃଷ୍ଣ ଆସି ମୋ ପାଖରେ ମୋତେ ପୁଣି କହି ଯାଉଛନ୍ତି ସୁନ୍ଦରୀ ବୋଲି, କ'ଣ ପାଇଁ କହୁଛନ୍ତି? ଭଗବାନ କୃଷ୍ଣଙ୍କୁ କୁବ୍ଜା ପଚାରିଲି, ଏତେ ସବୁ ସୁନ୍ଦରୀ ନାରୀ ଥାଉ ଥାଉ ମୋତେ ଆପଣ ସୁନ୍ଦରୀ ବୋଲି କହୁଛନ୍ତି? ନା ତା କାରଣ କ'ଣ ତୁ ଜାଣିଛୁ? ନା ତା କାରଣ କ'ଣ? ନା ମୁଁ ବହୁତ ଜାଗା ଯାଇଛି, କିନ୍ତୁ ସମସ୍ତେ ମୋତେ ବୃନ୍ଦାବନରେ ଗୋଟେ ଡେଜିଗ୍ନେସନ୍ ଦେଇଛନ୍ତି, ଗୋଟେ ନାଁ ଦେଇଛନ୍ତି। କ'ଣ ତା ନାଁ? ବୋଲ ବାଙ୍କେ ବିହାରୀ ଲାଲ କି।
ଜୟ।
ପ୍ରଭୁ ହେଉଛନ୍ତି ବଙ୍କା ମାନଙ୍କର ବିହାରୀ, ତେଣୁ ତାଙ୍କ ନାମ ହେଉଛନ୍ତି ବାଙ୍କେ ବିହାରୀ ଲାଲ। ପୁଣି ମଧ୍ୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ମା ବୈକୁଣ୍ଠନାଥ କହୁଛନ୍ତି, ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ, ଶ୍ୟାମ
ତ୍ରିଭଙ୍ଗ ଠାଣି ଅନାଲୋ,
ଅନାଗୋ, ସହି ସହି ଅନାଗୋ, ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ, ଶ୍ୟାମ ତ୍ରିଭଙ୍ଗ
ଠାଣି ଅନାଗୋ।
ଆହା କଞ୍ଜ ନୟନ ତାବାଙ୍କ ଚାହାଣୀ,
କଞ୍ଜ ନୟନ ତାବାଙ୍କ ଚାହାଣୀ,
ଆହା କଞ୍ଜ ନୟନ ତାବାଙ୍କ ଚାହାଣୀ,